ରାତି ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। 2 ଦିନ ପାଇଁ ସିଭିୟର ହିଟ୍ ୱେଭ୍ ନେଇ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଆସନ୍ତା 28ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ନିର୍ବାଚନୀ ପ୍ରଚାରରେ ନବରଙ୍ଗପୁର ଗସ୍ତ ବେଳେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ। ଉମରକୋଟରେ ଯାଞ୍ଚ କଲେ ମାଜିଷ୍ଟ୍ରେଟ୍ ଓ ପୋଲିସ। ଅନୁଗୁଳ ଛେଣ୍ଡିପଦାରେ ଶକ୍ତି ପ୍ରଦର୍ଶନ କଲେ ଧର୍ମେନ୍ଦ୍ର ପ୍ରଧାନ। ତୁରଙ୍ଗ ପଡ଼ିଆରେ ଓଡ଼ିଶାରେ ପ୍ରଥମ ଥର କରି ବିଜେପିର ସରକାର ହେଉ ବୋଲି କଲେ ନିବେଦନ। ପଦ୍ମ ଧରିଲେ ପରଶୁରାମ ଧଡ଼ା, କହିଲେ ଦଳ ଯାହା ଦାୟିତ୍ୱ ଦେବ ତୁଲାଇବି। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିଲା ଭୋଟ। ମୋଟ 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 88 ସିଟ୍ ପାଇଁ ମତ ସାବ୍ୟସ୍ତ କଲେ ଜନତା। ଇଭିଏମ୍ ଭୋଟିଂକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଭିଭିପାଟ୍ ଯାଞ୍ଚ ମାମଲା ଖାରଜ କରିଛନ୍ତି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ରୋଡ୍ ଶୋ। ମାଲଦାରେ ପ୍ରଚାର ବେଳେ ଟିଏମସି ଓ କଂଗ୍ରେସକୁ ସିଧା ସିଧା ନିଶାନା କଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବିଜ୍ଞପ୍ତି। ମେ 3 ଯାଏ ନାମାଙ୍କନ ଦାଖଲ, ମେ 4ରେ ଯାଞ୍ଚ। ମେ 20ରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ଲଢ଼ିବା ପ୍ରସଙ୍ଗରେ ବିଜେପିର ଟାର୍ଗେଟ। ପାଣ୍ଡିଆନଙ୍କୁ ପଛଦ୍ୱାର ବାଟେ ପ୍ରବେଶ କରାଇ ଶାସନଭାର ଦେବାର ଚକ୍ରାନ୍ତ କହିଲେ ବିଜେପି ନେତା ସମୀର ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।